ଭୁଲ କରିଦେମି, ତୁମେ ସେଠୁ କେହି ବାହାରିକିରି ଆସିପାରିବ ନାହିଁ।
ହଁ।
ଗୋଟେ ସୁନ୍ଦର ଟିକେ ଏପଟ ସେପଟ କରିଦେମି, କେହି ଆସିପାରିବା ନାହିଁ ଆମେ। ସିଏ ହେଉଛି ସେଇଭଳିଆ ଜାଗାରେ ତୁମକୁ ନେଇକିରି ଏଠି ଅଲଗା ଦେବି ନାହିଁ।
ଏଟା ବହୁତ ପାୱାରଫୁଲ ଦେବାଦେବୀ ରେ ବାବୁ, ଏ ଟିକେ ରଞ୍ଚ ନୁହଁ।
କଥା ହବ ତୁମେ, ଏଠି ଗୁନି ନାହିଁ, ରାଉଳିଆ ନାହିଁ, କିଛି ନାହିଁ। ଘରୁ 9 ଦିନ ମାନିକିରି ଆସିବ, ମାନବ ଦୋଳରେ ଅଧିଆ ପଡ଼ିବ। ଜ୍ୟେଷ୍ଠ ପୂର୍ଣ୍ଣିମା
ଜ୍ୟେଷ୍ଠ ପୂର୍ଣ୍ଣିମା।
ଗୋଟେ ଘର
ମାନେ ଜ୍ୟେଷ୍ଠ ମାସ 2 ଦିନ ସେଟା ଯାଇଥିବ ସେଠିକି।
ହୁଁ। ଆମେ ତ ଏଇ ଯେ ଆମର ବାଥୁଳି ମେଳା ହୁଏ ପାଟପୁର, ସେଇଠି ତ ଆମେ ଯାଏ। ତାପରେ ଏଇଗୁଡ଼ା କିନ୍ତୁ ଆମେ ଜାଣିନଥିଲେ ଏଇଗୁଡ଼ା। ତାପରେ
ଏ ମୂଳ ଏଇଟା ମୂଳ
ଏଇଗୁଡ଼ା ମୂଳ, ଏଇଟା
ଓହୋ।
ନା, ସେଗା ସବୁ
ସର୍ବପ୍ରଥମେ
ଓହୋ।
ଡାଳ, ସେଗା ଶାଖା
ମାନେ
ବାଥୁଡ଼ି ସଂସ୍କୃତିର ମୂଳଦୁଆ ହଉଛି ଠାକୁରଙ୍କ ବାଣୀ ହଉଛି ଅଠରଦୋଳ ଦ୍ୱିତୀୟ ପୀଠ, ଏଇଟା ହଉଛି ଆଗ।
ଓହୋ।
ଆଗ।
ତାପରେ ଆମେ ଯେତେବେଳେ ବାହାରିବୁ ସେତେବେଳେ ଚୈତ୍ର ମାସ 15 ଦିନ ମଧ୍ୟରେ ଦରକାର ପଡ଼ିଲେ ଆମେ ଯାଇକି ଅଠରଦୋଳ ମଧ୍ୟରେ ସମ୍ପୃକ୍ତ ଯେତେ ଭକ୍ତକୂଳ ସବୁ ଯାଇକିରି ଆଶ୍ରୟ ନେଉଛୁ। ସେଇଟା ହଉଛି ଶ୍ରୀକ୍ଷେତ୍ର ଅଠରଦୋଳ
ଏଇଟା ପୁରୀ ଆମର ଜାତି ପାଇଁ ପୁରୀ ପୀଠ।
ପୁରୀ ପୀଠ।
ଆମକୁ ଆମର ତ ପୁରୀ ଯିବାର ନାହିଁ। ଏଇଟା ଆମର ପୁରୀ, ଆମର ପୁରୀ ଏଇଟା।
ଏଇଟା ତ ପୁରୀ, ଏଇଟା ତ ପୁରୀ, ଏଇଟା ଲୋକାୟତରେ ରହିଛି ବୋଲି
ସେଠି ମେଳା ହେଇଥିଲା ଯେ
ଆଜ୍ଞା।
ଆମେ ଭିଡ଼ିକି ରହିଛୁ।
ସ୍ୱର୍ଗରେ ହେଇଥିଲା ଯେ ସେଠି ଯୋଉ କିଏ ଯେତେ
ହଁ, ମେଳା ହେଇଥିଲା, ବାଥୁଳି ମେଳା ହେଇଥିଲା।
ମାନେ ଜିନିଷଟା ହେଲା କିନ୍ତୁ
ହେଲେ ବି ସେତେ ଆମ ପାଇଁ ଭଲ।
ଭଲ ଭଲ।
ଠିକ ଭାବରେ ହେଇପାରିଲା ନାହିଁ, ସେଇଟା ହେଲା କଥା।
ପ୍ରଚାର ପ୍ରସାର ହଉ ଜିନିଷଟା, କେହି ବି ଭଲରେ ଦଉଛନ୍ତି, କିଏ ବି ଖରାପ, ସେଇ ଭିତରୁ ବି ଭଲ ଆସିବ, ଖରାପ ଭିତରୁ ବି ଭଲ ଆସିବ।
କିଏ ଖରାପ ବି ଦଉଛି, ଭଲ
ଲୋକ ଜାଣନ୍ତୁ ଏ ବାବଦରେ, ସଚେତନ ହୁଅନ୍ତୁ।
ହଁ, ଯେ ଆମେ ବାଥୁଡ଼ି ବୋଲି ଏକଜୁଟ ହେଲେ ତାପରେ କଣ ହଉଛି ଆଗକୁ ଆଉ ସେମାନେ ଜାଣି ପାରୁନାହାନ୍ତି, ଜାଣିବେ ଆସ୍ତେ ଆସ୍ତେ ଆଉ।
ଜିନିଷଟା ଶୁଣ, ଗୋଟାଏ ଘର ଭିତରୁ ଆମେ 5 ଜଣ 5 ଜାଗାରେ ରହିଗଲି। 5 ପ୍ରକାର ନୀତିକୁ ଯେତେବେଳେ ଆମେ ଏକତ୍ରୀକୃତ କରିବୁ ସେତେବେଳେ ହେଉଛି ଗୋଟେ ନିହାତି ଗୋଟେ ଆଶ୍ରୟ ଦେବାଦେବୀଙ୍କର ବାକ୍ୟ ରହିବ,
ତିନିଟା ହେଲାନେ ଖାଇବାର ବନ୍ଦୋବସ୍ତ ଟିକେ କରିଦିଅ।
ଖାଇଲେ
ଖାଇଲେନି
ଯିଏ ଦେବାଦେବୀର ଗୋଟେ କୃପା ରହିବ।
ଭୋଜିଆ ହେଲା
ଆପଣଙ୍କ ନାଁଟା? ଆପଣଙ୍କ ନାଁଟା?
ଚତୁର୍ଭୁଜ ଦଳେଇ ବହୁ ବନ୍ଧୁ
ଦଳେ। ଘରଟା?
ଓ
ବୋଉବନ୍ଧ।
ମତେ ବହୁ ମତେ ପ୍ରାୟ
ବାহ। ଆଉ ଆପଣଙ୍କ ନାଁଟା?
ମୋ ନାମଟା ରତ୍ନାକର, ଘର ହେଉଛି ବଣିଆବସା।
ଘର? ଓହୋ, ଏଇ ପାଖରେ ତାହେଲେ।
ଏ ନା ବଣିଆବସା ନୁହଁ, ଏଟା ହେଉଛି ବଣିଆବସାର ସୀମାନ୍ତ ମଧ୍ୟରେ ବନ୍ଧନ ଅଛି।
ହଁ।
ଏଇଟା ହେଉଛି ବଣିଆବସାର ସୀମାନ୍ତ ମଧ୍ୟରେ ବନ୍ଧନ ଅଛି।
ଏଟା ଜଡ଼ିଧର ପୁରା କୁହନ୍ତି।
ଏଇଟା ଜଡ଼ିଧର,
ମନ ସର୍ଜୁନ ନା ରମା ବାରୁରା
ଏଟା ବଣିଆ ବସାଟା ତଳକୁ ରହିଲା, ଏଟା ହେଲା ଜଡ଼ିଧର।
ହୁଁ।
ଏଇଟା ହେଉଛି
ତାର ମାମୁର ପୁଅ ମୁଁ
ଓହୋ।
ଆମ ଜଡ଼ିଧର ରାଣୀଭୂଳ ଯୋଉଟା କୁହାହଉଛି, ଭସପାଳ,
ଜଡ଼ିଧର ରାଣୀମୂଳ ଜଡ଼ିଧର
ସର୍ଜୁରୁମା।
ଜଡ଼ିଧର ରାଣୀଭୂଳ,
ଏଇ ଯୋଉ ଆମର
ଗୋସ୍ପାଳ।
ଏଇଟା ଭସପାଳ।
ମହାପାତ୍ର ବୁଢୀ ଯିଏ ଦି
ହୁଁ।
ତେଣୁ ଏଇ ଯୋଉ ଜିନିଷଟା ହେଉଛି କିସ,
ଭଉଣୀ ଠାକୁରଙ୍କର ପୂଜା ହଉଛି। ଆଉ ହୁଏତ ଯେଗୁଡା
ଏଇନା ତୁମେ ଏଇ ଟାଇମରେ ଆସୁଛ, ଏଠି ଗୋଟେ ଦାୟିତ୍ୱ ମୁଣ୍ଡ ତୁମକୁ ବୁଝେଇବା ପାଇଁ ଆଡ଼େ ଜଣେ ଡାକିବ, ସେ ଜଣେ ଏଠି ହେବ ନାହିଁ।
ଓହୋ।
ରୁହ, ଆଜି ରାତି ରୁହ,
ଆଜି
ନା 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 ନା
ରାତି
ରାତିରେ ରହିଯାଅ।
କିଛି
ରୁହ, ତୁମେ ବସିବ, ମୁଁ ତୁମକୁ ଏଠି
କେଠି ଘର ବାବା?
ଚରବଡ଼ି।
ସରଗଡ଼ି।
ଆମ ସେପଟ ଆଉ ତ କେହି ଆସିନାହାନ୍ତି ନା ଆସିଛନ୍ତି?
ରାତି ରୁହ, ତୁମକୁ ମୁଁ ବୁଝେଇ ଦେଉଛି।
ହଁ, ଗତ ଇଏରେ ଆସିନି, ସେ
ହଁ, ସବୁ
ଅଠରଦୋଳ ତମେ ଆସିଥିଲେ କେତେ ଜଣ?
ତେନ୍ତୁଳିଆ ଆସିନି,
ତେନ୍ତୁଳିଆ ସବୁ ଆସିନି,
ତେନ୍ତୁଳିଆ।
ଏଇଥର କେହି ଆସିନାହାନ୍ତି?
ଚରଗଡ଼ରୁ ବି ଆସିନି।
ଅଠର ଦୋଳ
ଏଗୁଡ଼ା ଚିଠି ପହଞ୍ଚି ନାହିଁ ବୋଧେ ମୁଁ ଭାବୁଛୁ ଆଉ।
ନାଇଁ, ଆସିନି, କାହିଁକିନା ରେକର୍ଡ ଅଛି,
ଆସିନି, ତାଙ୍କ ଖାତା
ଆସିନି
ହଁ ନାମ ଅଛି।
ନାମ ଅଛି, ହଁ ସବୁ ଆସିନି।
ଚରଗଡ଼ି ଆଉ ତେନ୍ତୁଳିଆ ମିଶିକିରି ଆସିଥିଲି।
ଚିଠି ସେପଟଟା କିଏ ଦେଇଥିଲା?
ତେନ୍ତୁଳିଆ ମିଶିକିରି ଏକା ସାଙ୍ଗରେ ଆସିଥିଲି, ଅଠର ଦୋଳ ଯାଇଥିଲି ସାଙ୍ଗରେ ଆମର।
ଅଠରଦୋଳ ସାଥିରେ ଯାଇଥିଲି।
ହଁ ବାସ୍,
ଏଇଟା ତାହେଲେ କେବେ ହୁଏ ଏଇଟା? ଏଇଟା ଏଇ ଯେ ହଉଛି?
ଏଇଟା ଏଇ ମାନେ ବର୍ଷରେ ଏଇ ମାସରେ ଏଇ ଦିନରେ ଏଇଟା ହୁଏ।
ଦେଉଳରୁ ଫେରିନେ ଏଟା ବାର୍ଷିକ ଉତ୍ସବଟା ଆଲାଦା କରେ।
ଏଇଟା ହବ।
ଆମର ବାଥୁଡ଼ି ଯାତ୍ରା ଯିଏ ରାଜା ଥିଲେ ତାଙ୍କରି ଆଉ
ଶୁଣ, ଇଏ ହଉଛି ତୁମେ ଯଦି ଜାନୁଆରୀ 16ରେ ଆସିକିରି ଏଠି ପହଞ୍ଚିବ, ଜାନୁଆରୀ 16, ତାହେଲେ ଏଇଠୁ ଦୁନିଆ କଥା ତୁମେ ଜାଣିବ।
ହଁ। ହଁ।
ପାଞ୍ଜି ପୁସ୍ତକ ଦେଖିକିରି ଆମର ଅଠର ଦୋଳ ଦେବାଦେବୀଙ୍କର ପୂଜା ପାଠ ଏଇଠୁ ସେଇଦିନଠୁ ତିଥି ହୁଏ। ଆମର ଗଣେଶ ପୂଜା ହୁଏ, ଏଠି ଦୁର୍ଗା ପୂଜା ହୁଏ, ରଥ ପୂଜା ହୁଏ, ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ। ପୂଜା ଏଠି ସବୁ 12 ମାସକୁ 13 ପୂଜା ହଉଛି। ଏଠି ସବୁଦିନ ପୂଜା ହଉଛି। ସବୁପଟେ ଦେବତା ଅଛନ୍ତି। ଜଙ୍ଗା ଯେତେବେଳେ ଅଠର ଦୋଳ ବର୍ଷରେ ଥରେ ଯିବ ସେଠିକି। କିନ୍ତୁ ଏଇଠି 33 କୋଟି ଦେବାଦେବୀଙ୍କର ଯଜ୍ଞ ହୁଏ ଏଠି।
ହୁଁ।
ଏଠି ଦ୍ୱାର ଶୁଣି ଅଛି, ଏଠି ଅଛନ୍ତି ଇଏ ଆମର ଗଣ୍ଡାବଧ, ଉପରକୁ ଯିବ ସଦ୍ଗୁରୁ ପୀଠ, ତାରପରେ ଯିବ ଗଣେଶ୍ୱର ଗୁଡ଼ା, ତାରପରେ ଯିବ ଗଡ଼ଚଣ୍ଡୀ, ତାରପରେ ଯାଉରନ୍ଧା, ବରେଇ ପାଣି, ନଣା ଦେବୀ, ମାନବ ଦୌଳ, ଈଶ୍ୱର ଦୌଳ, ବଡ଼ ଦୌଳ, ଲକ୍ଷ୍ମୀ ଭଣ୍ଡାର, ପଦମ ପୋଖରୀ, ସିଆଡ଼କୁ ସିଆଡ଼କୁ ବାଉଳି ଠାକୁରାଣୀ ହେଇକିରି ଅନେକ ଅଛି ଜାଗା।
ଯାଉ
ଥଣ୍ଡକାଲ ଫଣ୍ଡକାଲ ସେ
ବାଥୁଡ଼ି ସବୁ କହୁଛନ୍ତି ଯେ 18 ଦୋଳ ମାନେ ଏ ପାହାଡ଼କୁ ଆସିଲା ମାନେ 18 ଦୋଳ, ଯେ ସିରିଏଲ ଅଛି କ୍ରମାନ୍ୱୟରେ 1ରୁ 18 ପର୍ଯ୍ୟନ୍ତ
ଅଠର ଦୋଳ 1ରୁ ଚାଲିଛି।
1ରୁ 18 ପର୍ଯ୍ୟନ୍ତ ସିରିଏଲ ଅଛି ଆଉ।
33 ଶାଳ ଅଛି, 33 ଶାଳ ଗ୍ରାମ, 33 ଶାଳ ଗ୍ରାମ ଅଛି, ସବୁ ଅଛି, ସବୁ ପୂଜା ପାଉଛନ୍ତି, ସବୁ ହଉଛି।
ସବୁ ଗୁଡ଼ା ତାପରେ ତା
କିଏ 5 ବର୍ଷ, କୋଉଟା 5 ବର୍ଷ ରହୁଛି, କୋଉଟା 7 ବର୍ଷ ରହୁଛି, କୋଉଟା ମାସ, ଯିଏ ମାସିକିଆ ବାଲା ମାସିକିଆ ହଉଛି, ଯିଏ 7 ଦିନିଆ ବାଲା 7 ଦିନିଆ ହଉଛି
କେବେ କେବେ ସେଗୁଡ଼ା ହଉଛି ପୂଜା?
ତାର ରହିଛି
ପୂଜା।
ଓହୋ।
ଏଠି ଆମର ଡେଲି ପୂଜା ହଉଛି,
ନୀତି ନିୟମ ଯେରକ।
ପର୍ବପର୍ବାଣୀ ତା ଭିତରେ ରହିଛି।
ପର୍ବପର୍ବାଣୀ ଅଛି, ସେ ପୂଜା ହବ। ତୁମକୁ ପରା କହିଲି ଯେତେବେଳେ ଆସିବ ଜାଗର ରହିପାରିବ।
ଏଠି ଜାଗର ବି କରାହଉଛୁ, ମାନେ ପାଣି ବି ଢଳା ହଉଛୁ, ସବୁ କରାହଉଛି।
ଏଠି ପାଣି ବି ଢଳା ହଉଛି, ତୁମେ ଜାଗର ଆସିକି ଜାଗର ବି ଜାଣିପାରିବ।
ଲକ୍ଷ୍ମୀ ପୂଜାରେ ଆସିଲେ ତାହି ବି ହେବ, ଦୁର୍ଗା ପୂଜାରେ ଆସିଲେ ପୂଜା ହଉଛି, ଗଣେଶ ପୂଜାରେ ପୂଜା
ଗଣେଶ ପୂଜା ହେଲେ ବି।
ଗଣେଶ ପୂଜା ପ୍ରଥମ ପୂଜାଟା ଏଠି ଜୋର ହଉଛି ସେଟା।
ହଉଛି, ପ୍ରଥମ ପୂଜା
ଆଉ
ହଁ ହଁ।
ଆମର ଗଣେଶ ପୂଜା ଏଠି ପ୍ରଥମ ପୂଜା ସେଇଠୁ
ରସେ ଗଣେଶ ପୂଜା, ମକର, ଦେଉଳ ଆଉ ବାର୍ଷିକ ଉତ୍ସବ, ଏଇ ଚାରିଟା ଏଇନା ବଡ଼ ପର୍ବ ହେଇଗଲା।
ବାସ୍ ଚାରିଟା ବଡ଼ ପର୍ବ।
ତିନିଟା ଥିଲା।
ରଜରେ ରହୁଛି ବିରାଟ ପାଠ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ରହୁଛି ରାମରଜା।
ହଁ, ଆସିବ ଯଦି ରାମ ରଜା, ରଜ 16 ତାରିଖ ଯଦି ଆସିବ ପୁଣି ଯିବା ମାଙ୍କର ପାଖକୁ, ଅମ୍ବିକା ମା ପୀଠ।
ଦେବକୁଣ୍ଡ ମାଙ୍କ ସେଠି 2 ରାତି ରହଣି।
ସେଠି ଦୁଇ ରାତି ସେଟା ଯିବ, ସେଠି ରହିବ।
ଚାଙ୍ଗୁ ନାଚ ଆଜି ହବ ନା ନା?
ହଁ, ଚାଙ୍ଗୁ ନାଚ ହବ ନା,
ତାଙ୍କ ନାଚ ହବ
ସେଇଟା ରାତି ବାବା,
ଚାଙ୍ଗୁ ହବ।
ରାତି।
ରାତିକୁ ସେଟା।
ହଁ, ରାତି ହବ।
ସେଇଟା ଏଇ ଦିନରେ ହବନି, କାରଣ ସେଇଟା ଯେତେବେଳେ ହୁଏ ନା
ହଁ।
ହୁଁ।
ହଁ,
ସେତେବେଳେ
ହଁ,
ଲଗେଇଲେଣି
ଆମ ଚାଙ୍ଗୁ ଯୋଉ ମାନେ ଯୋଉ ଚାଙ୍ଗୁ ଛଉଟା
ନଗଉଥିଲେ, ନଗେଇ ସାରିଲେ ନା ନାଇଁ ଆମେ ଦେଖିନେ, ଆମେ ଯିବା।
ଡାକରା ହଉଛି।
ସେଇଟା ହଉଛି କିସ ନା, ଯଦି ଧର ସବୁ ଜିନିଷ ସାମଗ୍ରୀ ଠିକ ଠାକ ହେଲା, ମନ ଖୁସି ହେଲା,
ରୁହ ରୁହ, ଆଜି ତୁମେ ରାତି ରୁହ। ହଁ, ତୁମେ ରୁହ, ତୁମକୁ ବୁଝେଇ ଦିଆଯିବ ପିଲା ଲୋକ ମାନେ ଅର୍ଥ
ଓହୋ।
ଏଗୁଡ଼ାରେ ଆସିକି ନିଜେ ଖୁଦ ଦେଖିବ,
କଣ
ହଁ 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 ହଁ।
ଅନୁଭବ କରିବ, ଉପଭୋଗ କରିବ, ତାହେଲେ କିଛି ସେଠୁ
ବାସ୍
ତାହେଲେ କିଛି
ଜାଣିପାରିବ।
ଜାଣିପାରିବ।
ଜାଣିପାରିବା ଆଉ।
ଜାଣିପାରିବ,
ଆଉ କିଏ ମୁହୂର୍ତ୍ତରେ ପରିବେଶଟା କିଏ ଟାଇପରେ ବି ଚେଞ୍ଜ
ହୁଁ ହୁଁ।
ହଁ,
ହଁ ହଁ।
ହେଇଯାଇଥାଏ ନା, ଲୋକ ହଠାତ୍ ଆସିକିରି ପରିବେଶ ସାଙ୍ଗେ ସାଙ୍ଗେ ବି ଚେଞ୍ଜ ହେଇଯିବ।
ସେଟା ବି କହିପାରିବ ନାହିଁ।
ତାପରେ ଦେଖ, ଯୋଉ ଚାଙ୍ଗୁ ନାଟ କଥା କୁହାହଉଛି, ଯୋଉ ବଡ଼ାମପୁରିଆ ଛୁଆଙ୍କର ଅଛି ବାଜା ବାଜଣା ଗୁଡ଼ାକ,
ହଁ।
ସେଠି ସିନ୍ଦୁର ଚନ୍ଦନ ଅଛି
ସେଗୁଡ଼ାକ ଯଦି ଉଡ଼ିକି ଆସନ୍ତି
ହଁ, ସେଠି କହିଦେଇଛି ମୁଁ।
ବାବାଙ୍କ ପାଖରେ।
ସିଓର ହେବ।
ଆଉ ବିଶେଷ କରି ଆଉ ଥରେ ଥରେ ଆସିନେ, ଏଇଟା ପ୍ରଥମ ଆସିଛ ବୋଧେ।
ହଁ ହଁ, ଏଇଟା ପ୍ରଥମ, ଫାଷ୍ଟ ଟାଇମ୍।
ଧଳା ଆମର ଜାତିର
ଧଳା, ହଁ ହଁ ହଁ।
ଆମର ଜାତିର ପରମ୍ପରା ଐତିହ୍ୟ ହେଉଛି ଧଳା।
ବେଶ ପରିଧାନ କରିକି ଆସିବ।
ହଁ।
ଅଠରଦୋଳ ଯେତେବେଳେ ଆସିବ ଆମର ମା ମାନେ ସୁନା ରୂପା କିଛି ପିନ୍ଧିବେ ନାହିଁ।
ଓହୋ।
ସଂକେତ ହାତରେ ଗୋଟେ ଚୁଡ଼ି ରହିବ, ଝିଅ ଛୁଆମାନେ ସେଠି କ୍ଲିଅର ରହିବେ। ମୁଣ୍ଡ ଛାଡ଼ା ହବ, ବେଣୀ ବାନ୍ଧା ହବ ନାହିଁ, ସାବୁନ ମାରା ହବ ନାହିଁ, ପାଉଡର, ନଖପାଲି, ଲିପଷ୍ଟିକ୍ ଇଏ ଭେସର ଫେସର କିଛି ଲାଗିବ ନାହିଁ।
ହୁଁ ହୁଁ। ହୁଁ ହୁଁ।
ଇଏ ଦେବତା ସେଇଭଳିଆ ସକାଳୁ ପାଣି ଖାଇବ ନାହିଁ, ବିଡ଼ି ଖାଇବ ନାହିଁ, ଦୁକ୍ତା ଖାଇବ ନାହିଁ। ଇଏ ପୂଜା ସରିବ, ତାରପରେ ଯାଇକି ତୁମେ ଯାହା ଖାଇବ ଅନ୍ନ ପାଣି। ନା ସବୁ ଯାଇଥିନେ ସଦ୍ଗୁରୁ ପୀଠରୁ ଫେରିନେ, ଏଇନା ଅନ୍ଧାରୁ ଯାଇଥିନେ ସବୁ ଦାନ୍ତ ଘଷି ଏଇ ଆସିକିରି ସିନା ପହଞ୍ଚିନେ।
ହଁ।
ଏଠି ନା ଅରୁଆ ହେଇଯିବ, ଅରୁଆ ଖାଇମି। ତାରପରେ ରାତି ସନ୍ଧ୍ୟାବତୀ ଜଳି ସରିବ, ସନ୍ଧ୍ୟା ଦୀପ ଦିଆଯିବ, ତାରପରେ ରୋଷେଇ ହେବ, ତାରପରେ ଭାତ ଖାଇମି। ଗୋଟେ ଉଡ଼ି ଉଡ଼ିଏ ଭାତ ଖାଇବ ଏଠି, ଦୁଇ ଉଡ଼ି ନାହିଁ। ଅଲଗା ତୁମେ ଯାଉଛ, ଜନଯାତ୍ରା ଯାଉଛ, ମନ୍ଦିର ମସଜିଦ ଯାଉଛ, ଅନେକ ରକମକୁ ଯାଉଛ, ଜୁତା ପିନ୍ଧୁଛ, ଛତା ପିନ୍ଧୁଛ, ସେ କିସ କରିକି ଯାଇଛ, କିଏ ରାସ୍ତାରେ ଯାଉଛ, ସିଗାରେଟ୍ ଖାଇକି ଯାଉଛ, ଜୁତା ପିନ୍ଧିକି ସେ ଚପଲ ଉପରକୁ ଉଠୁଛି, ସେ ଧୂଳି ଧରିକି ତୁମେ ଯାଇକି ମନ୍ଦିରରେ ପହଞ୍ଚ।
ଦୋଳି ନାହିଁ।
ଏଠି ଆମର ଚାଲିବ ନାହିଁ ସେଠି।
ହୁଁ ହୁଁ। ନିୟମ ସବୁ ପାଳନ କରତେ ହବ।
ହଁ, ନିୟମ ଏଠି ଅଲଗା।
ହୁଁ ହୁଁ।
ପିଣ୍ଡ ରହିନେ ବ୍ରହ୍ମାଣ୍ଡ। ତୁମେ ମାନେ 56 ଜାତି କୂଳରେ ଜନ୍ମ ହେଇଛ ବାଥୁଡ଼ି ଘରେ, ଅଲଗା ଘରେ କାହିଁକି ଜନ୍ମ ଦେଲା ନାହିଁ? ବାଥୁଡ଼ି ଘରେ କାହିଁକି ଜନ୍ମ ଦେଲା? ବାଥୁଡ଼ି କିଏ? ବାଥୁଡ଼ିର ପରମ୍ପରା କ'ଣ? ଐତିହ୍ୟ କ'ଣ ତାର ଅଛି? ମାନେ ଅର୍ଥ ଅନେକ ଜିନିଷ ଅଛି। ଖାଲି ବାଥୁଡ଼ି ଏନେ ହେବ ନାହିଁ। ବାଥୁଡ଼ି ହେଉଛି ମୂଳ। ବାସୁକି ତିଆରି, ବାଥୁଡ଼ି ତିଆରି,
ଆମର 6:15ରୁ ଥିଲା ମହେନ୍ଦ୍ରଗଡ଼,
ହଁ।
ବାସୁକି ତିଆରି ହେଇଛନ୍ତି, ବାଥୁଡ଼ି ତିଆରି ହେଇଛି।
6:12ରୁ 12:35। ଆମେ ସେଇଠି ପହଞ୍ଚିଲେ 9:09, 9ଟା ପାଖାପାଖି ପହଞ୍ଚିଲେ।
ସେଇ ଦିନରୁ ବାଥୁଡ଼ି ଆଣ୍ଠୁ ମାରିନେ, ପୂଜା କରିନେ, ସବୁ କର୍ମ କଥା ହେଉଥିନେ। ଆମର ପୂର୍ବପୁରୁଷମାନେ ଦେବାଦେବୀମାନଙ୍କ ସାଙ୍ଗରେ କଥା ହେଉଥିନେ।
9ଟାରୁ 11:30 ଭିତରେ ପୂଜା ସରିଗଲା। 11:30 ଭିତରେ ପୂଜା ସରିଲା, ମହାନ୍ତ ମେଳାରେ ପୂଜା ହେଇଛି।
ଏଇନା ତୁମେ କ'ଣ କରିଲ?
ଆଉ
ପିଣ୍ଡକୁ ନଷ୍ଟ କରିଦେଲ, ଦୋକାନରେ ଖାଇଲ, ଚାହା
ଠିକ ଟାଇମରେ ହେଇଛି।
ଠିକ୍ ଟାଇମ୍ ପୂଜା ହେଇଛି।
ଖାଇଲ, ଜଳଖିଆ ଖାଇଲ, ପର ଘରେ ଭାତ ଖାଇଲ, ବାହାଘରିଆ ଖାଇଲ, ଚୁଟକିଆ ଖାଇଲ, ମୂର୍ତ୍ତିକିଆ ଖାଇଲ, ପିଣ୍ଡ କୋଉଠି ରହିଲା? କିଛି ରଖିପାରିଲ ନାହିଁ। ଆମର ପୂର୍ବପୁରୁଷମାନେ ସେଇଭଳିଆ ପାଳନ କରୁଥିଲେ। ହାଟକୁ ଗଲେ ଲୁଗା ଗେଞ୍ଜିକି ରଖୁଥିଲେ,
ମୋ 30 ତାରିଖ ଅକ୍ଷୟ ତୃତୀୟା
ହୁଁ ହୁଁ।
ଏଟା
ଦିନ,
ଚାଉଳ ଫେରି ଆସିଲେ ତାକୁ ଗେଞ୍ଜିକି ରଖୁଥିଲେ।
କାହ୍ନୁଚରଣ ବିଶ୍ୱାସ ରେ,
ହଁ ହଁ।
ତୋର ନାମ କାହ୍ନୁଚରଣ ବିଶ୍ୱାସ।
ସେ ଜିନିଷ ହେଉଛି ସେଇଭଳିଆ।
ହଁ ହଁ।
ଆଚ୍ଛା, ହଉ।
ଏଠି ନିୟମ ଅନେକ ଅଛି।
ଆଉ ଏ ସରେନ ଦଳେଇ।
ବଡ଼ାମ ଠାକୁର ପୂଜା କରିବ, ତାର ବିଧି ବିଧାନ ଅଛି।
ହଁ।
ବଡ଼ାମ ହେଉଛନ୍ତି ଆମର ଇଷ୍ଟ ଦେବତା। ସବୁ ଦେବାଦେବୀ ମନ୍ଦିର ମସଜିଦ କାହିଁକି ବାହାରେ ରହିଲା? କାହିଁକି ବଡ଼ାମ ଶାଳଟା ଗାଁ ମଝିରେ ରହିଲା?
ମଝିରେ ରହିଲା।
ବଡ଼ାମ କିଏ? କାହିଁକି ସିଏ ମଝିରେ ରହିଲେ? ଶାଳ ଗୋଟେ ତ ବାହାରେ ରହୁଛି, ମନ୍ଦିର ଗୋଟେ ବାହାରେ କରୁଛ, ବଡ଼ାମ ଶାଳ କାହିଁକି ଗାଁ ମଝିରେ ରହୁଛି? କୌଣସି ଦେବାଦେବୀ ରହିଲେ ନାହିଁ, ସିଏ କାହିଁକି ରହିଲା? ବଡ଼ାମ ଆମର କିଏ? ଅଲଗା ଜାତି ଘରେ ଶାଳ ହେଇପାରିଲା ନାହିଁ, ବାଥୁଡ଼ି ଘରେ କାହିଁକି ହେଲା? ବାଥୁଡ଼ି ଘରେ ଝୋଟି ଅର୍ପଣ ଦିଆଯାଉଛି ଶନିବାର ଗୁରୁବାର, ଅଲଗା ଦିନ କାହିଁକି ଅଲଗା ଘରେ ଦିଆଯାଇତେ ନାହିଁ?
ହୁଁ
ଭିତର କଥା ବହୁତ ଅଛି, ଛୁଆ ବସିବ ଦିନେ ଓଡ଼ିଆ ଆମେ ତୁମକୁ କହିଦେବୁ ବାଥୁଡ଼ି କେମିତି ଜନ୍ମିଲା, କୋଉଠୁ ଉତ୍ପତ୍ତି ହେଲା।
ଗୋଟେ ଦିନ କେଠି କହିହବ?
ହୁଁ।
ଏକା ଦିନ ସେଗା କହିହେବନି।
ଟାଇମ୍ ଲାଗିବ।
ସିଏ ଯାହା ତମେ ଦେଖିବ ତାକୁ ଆହୁରି ଜ୍ଞାନ।
ଅଠର ଦେଉଳ ବର୍ତ୍ତମାନ ଯିଏ ବି ଯିଏ ଥିଲେ ଯାହା ହେଲେ ବିନା ଆମେ ଦେବରାଜ ବୃନ୍ଦାବନ ମହାପାତ୍ର ବୋଲି କାହିଁକି କହୁଛୁ? ଦେବରାଜ ଲାଗୁଛି। ଇଏ ଜାତି କୂଳକୁ ନେଇକିରି ଠିକ ଜାଗାରେ ନେଇକିରି ପହଞ୍ଚେଇଥିଲେ, ତାଙ୍କର ପଥକୁ ଧରିକିରି ବର୍ତ୍ତମାନ 18 ଦେଉଳ 60 ଜଣ ଲୋକରୁ ଷ୍ଟାର୍ଟ ହେଇଥିଲା, ଏଇନା ବର୍ତ୍ତମାନ 60,000 ଲୋକ ହେଉଛନ୍ତି।
60,000 ଲୋକ ହଉଛନ୍ତି।
କ'ଣ ପାଇଁ ହେଉଛନ୍ତି? ଏଇ ଅରଣ୍ୟ ଜଙ୍ଗଲ ନେଇକି 60,000 ଲୋକ ରଖିଦେବ? ତାର ଅଛି ସେମିତି ଶକ୍ତି। ଦୌଡ଼ି ମାନେ ଏଗା ଖାଲି ମଦ ଖାଇକିରି ପୂଜା କରୁଛନ୍ତି।
ଏଠି ସେମିତି ଚାଲିବ ନାହିଁ। ଏମାନେ ଭୁଲ କରିଦେବେ, ତୁମେ ସେଠୁ କେହି ବାହାରିକିରି ଆସିପାରିବ ନାହିଁ।
ହଁ।
ଗୋଟେ ସୁନ୍ଦର ଟିକେ ଏପଟ ସେପଟ କରିଦେବେ, କେହି ଆସିପାରିବା ନାହିଁ ଆମେ। ସିଏ ହେଉଛି ସେଇଭଳିଆ ଜାଗାରେ ତୁମକୁ ନେଇକିରି
ଏଟା ବହୁତ ପାୱାରଫୁଲ ଦେବାଦେବୀ ରେ ବାବୁ, ଏ
ହୁଁ
ଏଠି ଅଲଗା ଦେବି ନାହିଁ।
ଟିକେ ରଚ ନୁହଁ।
କଥା ହବ ତୁମେ, ଏଠି ଗୁନି ନାହିଁ, ରାଉଳିଆ ନାହିଁ, କିଛି ନାହିଁ। ଘରୁ 9 ଦିନ ମାନିକିରି ଆସିବ, ମାନବ ଦୋଳରେ ଅଧିଆ ପଡ଼ିବ। ଯିଏ କହିବା ଏଠି ଗୁନି ରାଉଳିଆ ଡାକ୍ତର ମାକ୍ତର ଫାକ୍ତର ବାପ ମା ଏଠି କେହି ନାହିଁ। ସିଏ ଧରିକିରି ହାତରେ କହିଦେବେ ତୋର କର୍ମ ହେବ କି ନାହିଁ।
ହୁଁ ହୁଁ।
ଏଠି କେହି କହିମୁନି ଆମେ। ଆମେ ତୋତେ ଜ୍ଞାନ ଦେମୁ, ବତେଇ ଦେମୁ, ଏଇ କର୍ମରେ ଯିବୁ, ଏଇଭଳିଆ ହେଇକିରି ଆସିବୁ, ଏଇମିତିରେ ଯିବୁ, ଯାଇକିରି ଅଧିଆ ପଡ଼ିବୁ, ଠାକୁର ତୋତେ ନିଜେ କହିବେ। ଏଠି କାହାରି ଏଠି ରାଉଳିଆ ଗୁନି ଖଡ଼
ତାର ଗୋଟେ ପାୱାର ରହୁଛି, ତାର ଭକ୍ତିଟା ରହୁଛି।
ପାୱାର।
ଆଉ
ତାର ସେ ଭକ୍ତି ଅଛି, ସେ ଭକ୍ତିଟା।
ହଁ। ଆଉ ଏଇ ଯେ ମୂର୍ତ୍ତି ଅଛି, ସେମାନେ କିଏ?
ଇଏ ହେଉଛନ୍ତି ଆମ ରଜା, ଜାତିର ରଜା।
ରଜା।
ଇଏ ହେଉଛନ୍ତି ବୃନ୍ଦାବନ ମହାପାତ୍ର।
ହଁ ହଁ
ଏଇ ଯେଉଁ ବସା ହେଇଛି, ଇଏ ହେଉଛନ୍ତି ଇଏ
ହଁ
ତାଙ୍କ ସ୍ମୃତି
ଜାତିକୁ ୟାଙ୍କର କାହିଁକି ମୂର୍ତ୍ତି ରହିଲା? ଅନେକ
ଆଗରୁ ଆମର ଜଣେ ବାଥୁଡ଼ି ରଜା ଥିଲେ ବୋଲି ଜାଣିଛ?
ହଁ ହଁ ହଁ।
ବହୁତ ବି ଥିଲେ
ତାଙ୍କୁ ଦେଖିଛ କେବେ?
ନା, ମୁଁ ଦେଖିନି, ଦେଖିନି।
ଆଗରୁ ବି ଥିଲେ, ଦେଖିନାହିଁ। ବାସ୍ ଆମେ ଇଏ ଯଦି ଆମର ଇଏ ଆମକୁ ଜାତିକି ସତପଥ, ସତମାର୍ଗ, ସତ୍ ଜ୍ଞାନ ଦେଇଛି, ତାଙ୍କର ପଥରେ ଆମେ ଯଦି ଭକ୍ତ ହେଇକିରି ତାଙ୍କର ପଛରେ ଯଦି ଆମେ ଉପକାର ପାଉଛୁଁ, ତାହେଲେ ଆଉ ଜଣେ ଭକ୍ତ କାହିଁକି ପାଇବ ନାହିଁ?
ସେଇ ଦେବରାଜ ବୃନ୍ଦାବନ ମହାପାତ୍ର।
ହୁଁ
ତାଙ୍କର ଜ୍ଞାନ, ତାଙ୍କର ମାନେ ପୂଜା, ତାଙ୍କଠୁ ସବୁ ଜ୍ଞାନ ପାଇକିରି ଆମେ ଆଜି ଅଠର ଦୋଳରେ ବି ତୁମ ସହିତ ଦେଖା ସାକ୍ଷାତ ହେଉଛୁ କି ବସୁଛୁ କି ଯାହା ହଉଛୁ, ଯାହା ବି ହଉ ଟିକେ ଆମକୁ ଦେଇଛନ୍ତି।
ହୁଁ ହୁଁ ହୁଁ
ତୁମେ ଅନୁସାର ବିଷୟକ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଜାଣିଛ, କିନ୍ତୁ ବୁଢ଼ା ଆମକୁ ଡାକିକିରି ସରିଆ ସରିଆଟା ହେଲେ ବି ଦେଇଛନ୍ତି ତାଙ୍କର ବିଦ୍ୱା। ଆର ବିଦ୍ୱା ଆମେ କାହାଠି ଶିଖିନାହିଁ। ସିଏ ଆମକୁ ଯେଉଁ ଅକ୍ଷରଟା ଅ ଦେଖେଇଛନ୍ତି, ସେଇ ଅକ୍ଷରରେ ଆମେ ଯାଉଛୁ ବୋଲି ଏଠି ଆମେ ବି ଯେତିକି ରହୁଛୁ, ଆମର ବି ମଙ୍ଗଳ ହେଉଛି, ଲୋକମାନଙ୍କର ବି ମଙ୍ଗଳ ହେଉଛି।
ହୁଁ ହୁଁ
ତାଙ୍କ ନୀତି
ବିଶ୍ୱାସ ମୂଳେ ଜଗତ।
ହୁଁ ହୁଁ
ବିଶ୍ୱାସ ଯଦି ରଖିବ ତାହେଲେ ଅଠର ଦୌଡ଼ ଆସିବ। ଯେଡ଼େ ବଡ଼ ଦୁଃଖ ଘରେ ପଡ଼ିଥାଉ, ତୋର କୂଳ କୁଟୁମ୍ବ ବଂଶ ବନ୍ଧୁବାନ୍ଧବ ବସିକିରି ବି ସେଟା ଫାଇସଲା କରିପାରିଲ ନାହିଁ।
ହୁଁ ହୁଁ
ଅଠର ଦୌଡ଼ ନିୟମ ନୀତିରେ ଆସିବୁ, ଏଇଠି ଠାକୁର ତୋତେ କହିଦେବେ ତୋର ଫାଇସଲା ହେବ କି ନାହିଁ, ତୁ ଚାକିରି ପାଇବୁ କି ନାହିଁ, ପାସ୍ କରିବୁ କି ନାହିଁ।
ସିଏ ବରାତି ଦେବେ, ସିଏ ବରାତି ଦେଇଦେବେ ବାବୁ ତୋତେ,
ଇଏ ଠେଲା ଠୁଲି ଦେବତା ନାହିଁ କି ଖଡ଼ିକା ଖଡ଼ିକି ଦେଖା ଦୁଖି ନାହିଁ। ତୁ ସେଇଠୁ ପାଳନ କରିକିରି ଆସିବୁ, ଏଠି ଅଧିକା ପଡ଼ିବୁ, ତୋତେ ଉଠେଇକିରି କହିକି ଦେବେ।
ସେ କହିଦେବେ।
ହୁଁ ହୁଁ।
ତମେ ଯୋଉ ମନସ୍ଥ କରିକି ଆସିକି ପଡ଼ିଥିବ ଅଧିଆ,
ଆଉ ଜଣେ ତୋତେ କେହି କହିବେ ନାହିଁ।
ହଁ।
ସେ ଅଧିଆ ଉପରେ ଯେତେବେଳେ ତୁମେ ପଡ଼ିଛ, ସିଏ ଯେତେବେଳେ ଆସିବେ ଈଶ୍ୱର, ସେ ତମକୁ ବତେଇଦେବେ ଯେ କ'ଣ ପାଇଁ ଆସିଛୁ, କ'ଣ ପାଇଁ କିସ କରୁଛୁ, ତୋର ଦୁଃଖ କ'ଣ, ସେ ଦୁଃଖର ସିଏ ନିହାତି ଜଣେଇଦେବେ।
ହୁଁ।
ହେଲା, ଅସୁବିଧା କିଛି ନାହିଁ।
ଜଣେଇଦେବେ। ଅସୁବିଧା।
ତେବେ ଗୋଟେ କଥା, ଟାଇମକୁ ସାପେକ୍ଷ ନେଇକରି ଜଗିତେ ହେବ, କାରଣ ସେମିତିକା ଯେ ଏମିତି ଧୈର୍ଯ୍ୟ ଦରକାର।
ସେଠି ଧୈର୍ଯ୍ୟ ଧରିବା ଦରକାର, ମନକୁ ଦୃଢ଼ କରିବ, ଆଗରେ ମନକୁ ଜାଗ୍ରତ କରିବ, ଜାଗରଣ ସୃଷ୍ଟି କରିବ, ତାରପରେ ଆସିକି ଜାଗର ଜାଳିବ।
ହଁ, ବାସ୍
ମନକୁ ବାନ୍ଧିବ, ପ୍ରକୃତିକି ବାନ୍ଧିବ। ଆଉ ଏଠି ଯାଉଛି ଅଠର ଦୋଳ, ସେଠି ମୋର ମାମୁଁ ଘର, ସେଠି ଭାତ ଖାଇଦେବି, ସେଠି ମୋ ନାନୀ ଘର ଭେଣେଇ ଟାଣିକି ଯିବି, ଏଠି ଗୁଟକା ଖାଇଦେବି, ସେମିତି କହିକିରି ଆସିନେ ହେବ ନାହିଁ।
ସେରକ ହବନି, ଚାଲିବ ଚାଲିବ ନାଇଁ। ଏକ ମନ
ଗୋଟେ ଲୋକ ପାଖକୁ ଯାଉଛ, ସେଠି ପହଞ୍ଚି ସାର, ତାଙ୍କ ସହିତ ଦେଖା ହେଇ ସାରିବ, ତାରପରେ ମାମୁଁ ବାପ ମା ସମସ୍ତେ ବାହାରିବେ। ଆଉ ସେଇଠୁ ଆସିକିରି ଘରୁ ମନସ୍କାମନା କରିକି ନେଇକିରି ଆସୁଛ, ବାଟରେ ଭଉଣୀ ଭେଣେଇ ଭାଇ ବନ୍ଧୁ ସେମିତି ହେଲେ
ହୁଁ
ଦୁନିଆ ତ ଅଛି,
ସେଟା କିଛି ପୁଣ୍ୟ ହେବନି।
ଏଠି ଯୋଉ ମଠଟା
ତାପରେ କିଛି ନାହିଁ।
ହୁଁ
ହେଇଛି, ଆମର ଯୋଉ ରାଣୀବଡ଼ ମଠଟା ହେଇଛି, ବାବାଙ୍କ ପ୍ରତିଷ୍ଠା ହେଲା, ଆମ ଦେବରାଜ
ହୁଁ।
ଏଠି ଆଉ କାହିଁ
ବୃନ୍ଦାବନ ମହାପ୍ରଭୁଙ୍କ ପ୍ରତିଷ୍ଠା। ଆଉ ସେମାନେ ଯୋଉ ନୀତି ଆଦର୍ଶ ଶିଖେଇକି ଯାଇଛନ୍ତି, ସେଇ ନୀତି ଆଦର୍ଶ ଆମେ ଚାଲୁଛୁ, ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ତ
ଆଉ
ହୁଁ ହୁଁ ହୁଁ
ଏଇମାନେ ଆମର ଯଜ୍ଞ ଦୌରି, ମୂଳ ଦୌରି ଅଛନ୍ତି, ଆଉ ଜଣେ ଇଏ ବି ଅଛନ୍ତି ମୂଳରୁ
ହୁଁ ହୁଁ।
ଇଏ ଆମ ଯଜ୍ଞ ଦେହୁରୀ,
ଯଜ୍ଞ ଦୌରି ଅଲଗା ଦୌରି ବି ଯେ ଯଜ୍ଞ ଉପରେ ବେଶୀ ଗୁରୁତ୍ୱ।
ଇଏ ଯଜ୍ଞ ଦେହୁରୀ ଆହୁରି ଅଛନ୍ତି, ସିଏ ହେଉଛନ୍ତି ଆମ
ଆଉ ଜଣେ ଅଛନ୍ତି ଛେଦ ଦୌରି, ଆଉ ଜଣେ ଅଛନ୍ତି 2-3 ଜଣ ଦୌରି, ଜାଣିଲ, ସେମିତି କିଛି ମାନେ ନାହିଁ।
କେତେ ଦିନ ଏଠି ଇଏ ହବ?
ଆମର ଏଟା 3
ଆମ
3
ଦିନ ପ୍ରୋଗ୍ରାମ।
ଏଇଟା 3 ଦିନ, କାଲି ସରିବ, କାଲି ଯଜ୍ଞ ହବ, କାଲି ସରିଯିବ।
ଦିନ ପ୍ରୋଗ୍ରାମ। କାଲି ସରିଯିବ।
26 ତାରିଖ ବାବାଙ୍କର ଶ୍ରାଦ୍ଧ ଥିଲା, ତାପରେ ମୂର୍ତ୍ତି ତା
ଓହୋ।
ହଁ, ମତେ
ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଲା।
ହୁଁ ହୁଁ
ଆଜି ସାଧୁଗୁରୁ ପୂଜା ଥିଲା ଆଜି, ତାପରେ କାଲି ବିଶ୍ୱ ଶାନ୍ତି ଯଜ୍ଞ ଅଛି ଆଉ ମହାଯଜ୍ଞ ଅଛି।
ହୁଁ ହୁଁ।
ଫୋନ ନମ୍ବର ନେଇଛ?
ଆଉ ଏଠି ଖିଆ? ହଁ ହଁ ହଁ, ଫୋନ ନିଆହେଇଛି।
ଫୋନ ତୁମେ ଯଦି ତୁମର ମନ ହବ, ଜ୍ୟେଷ୍ଠ ମାସ ସେ ଘରେ ପଚାରିବ, ଜ୍ୟେଷ୍ଠ ମାସ କେଉଁ ଦିନ ବୋଲିବ, ଜ୍ୟେଷ୍ଠ ମାସ ହେଲା ବଇନେ 2 ଦିନ ବାହାରି ଆସିବ ସିଧା।
ତାପରେ ଆଗାମୀ ଏଇଟା 2 ଦିନ ନାହିଁ, ଏଇଟା ଆମର ଦେଖ
ତାଙ୍କୁ ଟିକେ ଇଏ କରିବେ ତ।
ଏଠି ଅଛି, ହଁ,
ଆମର ପ୍ରୋଗ୍ରାମଟା ଅଛି, ମାନେ ଜ୍ୟେଷ୍ଠ ମାସର 2 ଦିନ ଆମର ମାନେ ପୂଜା ଅଛି।
ପୂଜା ଅଛି।
ପୂଜା ଅଛି।
ହଁ, ତାପରେ ସଂକ୍ରାନ୍ତି ଦିନ ଆମେ ଯିବା ସେଠି,
ଆମକୁ ଆଗ ଦିନ ଯାଇତେ ପଡ଼ିବ, ଜ୍ୟେଷ୍ଠ ମାସ ଦିନ ନିଜେ ଆସିତେ ପଡ଼ିବ ସେଠିକି।
ଓହୋ। ଯେ
ସଂକ୍ରାନ୍ତି ଦିନ
ସେଠିକି ଯିବା, ସେଠି ଅଛନ୍ତି ଆମର ରାମରଜା ଶାଳ, ସେଠି ଦେଖିବ
ହୁଁ ହୁଁ
ସେଠି
ସେଟା ଚୈତ୍ର ମାସ ନା
ପୂର୍ବ ଯୁଗର ଯେଉଁ ଜିନିଷ, ରାଜାଙ୍କର ଯେଉଁ ଜିନିଷ, ରାମରଜା
ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ।
ହୁଁ
ଜ୍ୟେଷ୍ଠ ମାସ?
ସେଠି
ହୁଁ ହୁଁ।
ଓହୋ, ସେଟା ଇଏ ଆମ ଯଜ୍ଞ ପାଇଁ।
ବନବାସରେ ଆସିକି ସେଠି ରହିଥିଲେ, ତାଙ୍କର ସେଠି ସବୁ ରକମ ଜିନିଷ ଅଛି, ଦେଖିବ। ଆଉ ଗୋଟେ ଜିନିଷ ଦେଇକି ଛାଡ଼ିକି ଯାଇଛନ୍ତି ଠାକୁର, ତାକୁ ତୁମେ ଧରିବ।
ହଳଦୀ ଆଣିଥିବ, ପାଣି ଆଣିଥିବ, ତାକୁ ଏଠି
ତାଙ୍କ ବିଭିନ୍ନ ପ୍ରକାର ଅସ୍ତ୍ର ଅଛି ରାମ ରାଜା।
ହୁଁ ହୁଁ।
ଧୋଇବ, ଯେତେଥର ଧୋଇବ ସେତେଟା ରଙ୍ଗ ହବ। ଆଉ ଧରିଥିବ ହାତରେ ହଳଦୀ ଟିକେ, ଅଁଳା ଟିକେ ନେଇଥିବ, ଘଷିଦେବ, ପାଣି ଟିକେ ଢାଳିଦେବ, ଗୋଟେ ରଙ୍ଗ ହେଲା। ଆଉ ଟିକେ ଘଷିଦେବ, ଏମିତି ହଳଦୀ ଫଳଦୀ।
ଖାଲି ପେଟରେ ଆସିବା ମାନେ କିଛି
ହଁ, ଖାଲି ପେଟରେ ଟିକେ ଠିକ।
ସେଟା ଖାଲି ବାବା ଉପବାସରେ ରହିତେ ହବ, ସେଟା ଉପବାସ ରହିତେ ହବ,
ବାଥୁଡ଼ି କଥା କହିଲି ପରା, ତାକୁ ଛେପ ବି ଗିଳିବୁ ନାହିଁ, ହେଲେ ସବୁ ପାଇବୁ।
ଉପବାସରେ।
ହଁ, ସେଇଟାକୁ ମାନେ ଧୈର୍ଯ୍ୟ ଧରିତେ ପଡ଼ିବ।
ସେଇଟା ଉପବାସ ରହିତେ ହବ, ସେଇଟାକୁ ପରୀକ୍ଷା।
ସେଇଟା ହଉଛି ତୁମର ପରୀକ୍ଷା। ସେଇ ପାଣି ଖାଇବୁ ନାହିଁ, ଆଉ କେହି ନାହିଁ ଦେଖିନି ବୋଲି ଖାଇଦେଲେ, ଦୁକ୍ତା ଖାଇଦେବେ, ବିଡ଼ି ଖାଇଦେବେ, ଗୁଟକା ଖାଇଦେବେ, ଯିବେ, ସେଟା ମୂଲ୍ୟ ଆଗ ନାହିଁ ବାବା।
ନା ନା, ସେଟା
ଯଦି ଯିବୁ ଗୋଟେ କାମରେ ଆସିଛୁ, ସେଇଟା ତୋତେ ଟିକେ କଷ୍ଟ ନାଇଁ କଲେ କିଷ୍ଟ ମିଳିବ ନାହିଁ।
ହଁ, ସେଟା ତ ଆଜିକାଲି ସବୁଥିରେ କଷ୍ଟ ନ କଲେ।
ଗୋଟେ ଜିନିଷ ହଜେଇବୁ ହେଲେ ଆଉ ଗୋଟେ ଜିନିଷ ପାଇବୁ।
ହୁଁ ହୁଁ।
ଏ ହେଉଛି ଧର୍ମଶାସ୍ତ୍ରର ନିୟମ। ତେଣୁକରି ସେଇ ଆମର ଦେବତା ଭିନେ ଅଲଗା ଜାଗା ପୁରା କହିଲି, ଈଶ୍ୱର ପାର୍ବତୀ ମନ୍ଦିର ଯାଉଛୁ, ତୁ ଗୁଟକା ଖାଇଦେଉଛୁ, ଚାହା ବି ଖାଇଦେଲୁ, ପାନ ବି ଖାଇଦେଲୁ, ଜୋତା ପିନ୍ଧିକିରି ପଳେଇଲୁ।
ଏଟା ଟିକେ ନିଷ୍ଠା ନେଇ
ଆମର କୁ ଆସିବୁ ନାହିଁ, ଆସିବୁ ତ ତାର ଧଳା ବସ୍ତ୍ର ନେଇକିରି ଆସିବୁ, ଶୌଚରେ ଆସିବୁ, ଏଠି ଥିବୁ, ଆସିକିରି ମନ ତୋର ସୁଜାତିର ଭେଷ ଭୂଷଣ ପିନ୍ଧିତା, ଶୁଦ୍ଧ କରି ତୋର କାୟା, ଗର୍ବ ଅହଙ୍କାର କରିଥିବୁ ଦୂର, ଅନ୍ତରେ ନ ରଖି ମାୟା।
ହଁ
ଇଏ ହେଉଛି ବାଥୁଡ଼ିର ନିୟମ। ଏତିକିରେ ଯଦି ରହିଲ ତାହେଲେ ସବୁ ଇଷ୍ଟ ଦେବା ଦେଇ ସବୁ ଦେବା ଦେଇକି ଦର୍ଶନ ପାଇବ। ଆଉ ମନ ଚଳଚଞ୍ଚଳ କରିଲେ ଏଠି ଆସିବା ନାହିଁ ଆସିବା।
ପାଠ ପଢୁଛ, ବାବାଙ୍କ ପାଖରେ ଦରକାର ପଡ଼େ ଦୁଃଖ ଜଣେଇକି ଯାଅ।
ହଁ ହଁ ହଁ, ନମ୍ବର ତ ଅଛି ଆଉ ଫୋନ ନମ୍ବର।
ହଁ, ନମ୍ବର ଅଛି, କିଛି ନାହିଁ। ତୁମେ ପରୀକ୍ଷା ହେଲା ବେଳେ ତୁମେ କହିବ, ତାରପରେ ବିଶ୍ୱାସ କରିବ, ହଁ ବାବା କହୁଥିଲେ ଏଇଆ ମାନେ।
ବାସ୍ ପରୀକ୍ଷା କର, ଦେଖ।
ନାଇଁ ତ ଜାଣିଗଲେ ଆମେ
ଆସ, ହଁ,
ତମେ ତ ଛୁଆ, ତମେ
ଆସିବା ଏଥର ଆଉ।
ତୁମେ ଫୋନ ନମ୍ବର ନେଇଯିବ, ସବୁବେଳେ
ତ ଦରକାର ପଡ଼େ
ହଁ ହଁ
କହିବ ତୁମକୁ ମୁଁ ସବୁ ଏଇ ଏରିଆ ତୁମେ
ବୁଢ଼ା
ହଁ ହଁ
ଯେତେଟା ଜାଗା
ବୃଦ୍ଧମାନେ ଦରକାର
ହଁ
ସବୁ ଦେଖିବ।
ପଡ଼ିଲେ ଏଇଟା ଟୋକାମାନେ ଆସ,
ଆସିବ, ମୁଁ ଡାକିବି, ମୁଁ ଜଏଣ୍ଟ କରିବି, ସେଇଠି ପହଞ୍ଚିବ, ଟେନସନ୍ କିଛି ନେବ
ହଁ
ଜାଗୃତ ହୁଏ ଏଠି।
ନାହିଁ।
ହଁ ହଁ।
ଆମେ ପହଞ୍ଚିଲୁ, ତୁମେ ପହଞ୍ଚିଲ, ବାସ୍ ଏଇଠୁ ଯାତ୍ରା ଆରମ୍ଭ କରିବା। ଯେଉଁ ପଟେ ଯିବାର କଥା ଏଇଠୁ ବାହାରିବା। ଏଇଥର ଗୋଟେ ଜାଗା ଯିବାର ଅଛି, ଯଦି ହୁଏ ତୁମେ ଠିକ୍ ଟାଇମ୍ରେ ଆସିଛ, ତୁମ ଦର୍ଶନ ତେଣିକି ଭାଇଙ୍କ କଥା ଦେଖିବ।
କେବେ?
ସେଟା କହିବୁ ନାହିଁ ତୁମକୁ, ସାଙ୍ଗେ କହ 3 ଦିନ ଆଗରୁ ଫୋନ୍ କରିବି, 4 ଦିନ ବେଳେ ଆସିକିରି ପହଞ୍ଚିବ।
ଓହୋ। ହଁ।
ସେଟା ସେମିତି ଭାଗ୍ୟବନ୍ତ ଲୋକ ଯାଆନ୍ତି।
ହୁଁ ହୁଁ।
ଆଇଛ ତ ଧୋତି ଆଣିବ, ପ୍ୟାଣ୍ଟ ସାର୍ଟ କିଛି ଆଣିବ ନାହିଁ।
ହଁ ହଁ, ଧୋତିଆ।
ଧୋତି ଗଞ୍ଜି ଗାମୁଛା ଖଣ୍ଡେ ହେଲା।
ଧୋତି ଗାମୁଛା କରିବ, ସାର୍ଟ ତୁମେ ଅଲଗା ସାର୍ଟ ଆଣିଥିବ, ଗଞ୍ଜି ଏଇଭଳିଆ ଫୁଲ ଗଞ୍ଜି ଆଣିବ, ପୂଜା ଟାଇମ୍ରେ
ହୁଁ ହୁଁ।
ତମ ଏଇ ଯୋଉ ଇଏଟାକୁ ନେଇକି
ପୁରା ସେଠି ପିନ୍ଧିବ। ସେଠୁ ବାହାରି ଆସିବ ବେଳେ ଦୁସରା ଡ୍ରେସ୍ ପିନ୍ଧିବ। ସେଟା ଧୋତି ଦୁଇ ଦୁଇଟା, ଗାମୁଛା ଗୋଟେ ଗୋଟେ ଧରିଥିବ, ଆଉ କିଛି ଦରକାର ଅଛି।
ହଁ ହଁ, ଠିକ ଅଛି। ଏଇ ଆମ ନମ୍ବରଟା ରଖିଥିବ ଭଲସେ।
ଏଠି ମୁଁ ଅଛି, ଏଠି ଅଛି, ତୁମ ସାଙ୍ଗରେ କଥା ହେବି, ତୁମେ ବି ହେବ। ମୋ ନମ୍ବର ମୁଁ କହିବି ତୁମକୁ। ଜ୍ୟେଷ୍ଠ ମାସ ସଂକ୍ରାନ୍ତି ଦିନ ଘରେ ପଚାରିବ ସଂକ୍ରାନ୍ତି କେବେ। ଯଦି କାଲି ସଂକ୍ରାନ୍ତି ବଇନେ ତୁମେ ଆଜି ପଚାରିଲ କାଲି ବଇନେ ସେ କାଲି ନି ବାହାରି ଆସିବ।
ହୁଁ ହୁଁ
ସଂକ୍ରାନ୍ତି ଦିନ ବାହାରି ଆସିବ ନା, ଆମେ ଉଠିବା ପାହାଡ଼କୁ। ସେଠି ବି ଗୋଟେ ସେକେଣ୍ଡ ବଢ଼େଇ ପାଣି ଅଛି,
ହୁଁ ହୁଁ
ଏ ବାବା ସେଟା
ମାନେ ପାଣି ଖସିକିରି ଆସୁଛି 3ଟା 4ଟା ପାହାଡ଼ରୁ, ତଳେ ଅସୁର କୁଣ୍ଡ ଅଛି, ଅସୁର କୁଣ୍ଡରେ ପାଣି ପଡ଼ୁଛି। ସେଠି ବି ରମଣୀୟ ସ୍ଥାନ ଅଛି, ସବୁ ଜାଗାରେ ଅଛି। ଯେଉଁଠିକି ଯିବ ଆମର ଜାତିର ଦେବତା ପାଖକୁ, ତାରପରେ ଯିବ ସେଟା ଆମର ରଜାଶାଳ, ସେଠି ତୁମେ ଖୋଜିବ ଦେବତାକୁ, ଯାହାର ଦେହରେ ବାଜୁ ସେ ସେଠି ଟିକେ ଜାଗା ଅଛି, ସେଠି ଖୋଜିବ ସମସ୍ତେ ଯେତେ ଯାଇଥିବ।
ଆଉ ଭଞ୍ଜା ମା କୁଆଡ଼େ ଗଲେ?
ତୁମର ସେଠି ଯାହାର ଦେହରେ ବାଜିଲା ଜାଣିଲ ଏଇଟା ତୁମକୁ ସେଠି ବାଜିଛି ଜାଣିପାରିବ, ଯିଏ ଭାଗ୍ୟବନ୍ତ ତାଠି ବାଜିଯିବ।
ହୁଁ ହୁଁ
ଉଠେଇଲ ସେଇ ଜଣଙ୍କର ଯୁଗରୁ ସେଠି ଯେତେ ଥିବ ଭକ୍ତ ସମସ୍ତେ ଦର୍ଶନ କରିବ। ଫେରି ଆଉ ଥରେ ରଖିଦେବ, ସେ ତାଙ୍କର ଜଏଣ୍ଟ ରହିବାର କଥା ସେ ରହିବେ।
ହୁଁ ହୁଁ।
ଆଉ ସେ ବାଲା ବାଉଁଶ, ସେ ବେଧୁଣୀ, ସେ ଶିଙ୍କିଡ଼ି, ପୂର୍ବ ମାନେ ରାମ ଯେତେବେଳେ ଆସିଥିଲେ ବନବାସ, ସେତେବେଳେ ଜିନିଷ ସେଠି ସବୁ ଦେଖିବ, ବଢ଼େଇକି ଆଣିବ, ଗୋଟେ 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 ଦେଖିବ, ଆଉ ଥରେ ରଖିଦେବ।
ସେଠି ସବୁ।
ତାରପରେ ଆଉ ଓହ୍ଲେଇ ଆସିବା। ଦ୍ୱାର ବନ୍ଦ, ଦ୍ୱାର ଶୁଣିଅଛନ୍ତି, ଦ୍ୱାର ବନ୍ଦ କହିଲ। ଆମର ତ କୋଉ ମନ୍ଦିର ନାହିଁ, ସେଇ ଠାକୁରମାନଙ୍କୁ ଯେମିତି ଫୁଲ ଫୁଟେ ଦେଇକିରି ପାଣି ଟିକେ ଦେଇକିରି ଦ୍ୱାର ଖୋଲିଥାଉ, ସେଇ ଠାକୁରମାନଙ୍କୁ ସେଇ ଫୁଲଟା ଦେଇକିରି ପାଣି ଟିକେ ଦେଇକିରି ଆଉ ଥରେ ବନ୍ଦ କରିକିରି ଆସିବା।
ହଁ,
ଆଉ ଖୋଲା ହେବ ନାହିଁ। ଆଉ ଥରେ ବର୍ଷରେ ଯାଇକିରି ଯିବା, ସେ ଦ୍ୱାର ଖୋଲା ହେବ ନା ନା ଖୋଲା ହେବ।
ଖୋଲା ହବନି ଆଉ।